ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଆଦ୍ୟାଶା ଟ୍ୟୁଟୋରିଆଲ୍ସକୁ। ଆଜିର ସେସନରେ ଆମେ ପଢ଼ିବା ଯେ କେମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ଇମେଜରୁ ଆମେ ଅବଜେକ୍ଟକୁ ସିଲେକ୍ଟ କରି ତାକୁ ଆମେ ଏକ ଅଲଗା ବ୍ୟାକଗ୍ରାଉଣ୍ଡରେ ରିପ୍ରେଜେଣ୍ଟ କରିବା। ତା ସହିତ ଆମେ ଶିଖିବା କେମିତି ଆମେ ଗୋଟେ ଇମେଜକୁ ସ୍ୟାଡ଼ୋ ଦେଇଥାଉ ଆଉ ସ୍ୟାଡ଼ୋର ଡିରେକ୍ସନ କେମିତି ଚେଞ୍ଜ କରିଥାଉ। ଆଉ ବାକି ମୁଁ ହରିଜେଣ୍ଟାଲି, ଭର୍ଟିକାଲି କେମିତି ଆପଣ ମୁଭମେଣ୍ଟ କରିବେ, ଗୋଟେ ଇମେଜକୁ କେମିତି ମୁଭ୍ କରିବେ, ସେଟା ବି ଶିଖେଇବି। ତେବେ ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ମୁଁ ଯେଉଁ ସବୁ ଟୁଲ୍ ଆପଣମାନଙ୍କୁ ମୁଁ ବତେଇଛି, ସେଇ ସବୁ ସିଲେକ୍ସନ୍ ଟୁଲ୍କୁ ହିଁ ନେଇକି ମୁଁ ଆଜିର ଏଇ ପ୍ରୋଜେକ୍ଟ କରିବି। ତେଣୁ ଯେଉଁମାନେ ଏସବୁ ପ୍ରିଭିୟସ୍ ଭିଡ଼ିଓ ମୋର ଦେଖିନାହାନ୍ତି, ଏସବୁ ଟୁଲ୍ର କମ୍ପ୍ଲିଟ୍ ନଲେଜ ନାହିଁ, ତେବେ ଉପରେ ଥିବା I section ବଟନକୁ କ୍ଲିକ୍ କରିନିଅନ୍ତୁ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ ଦେଇଛି, ଆପଣ ତା ଥ୍ରୁରୁ ଯାଇ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ ଏବଂ ତାପରେ ଆପଣ ଏ ଭିଡ଼ିଓକୁ ଦେଖିଲେ ବହୁତ ଇଜିଲି ଆପଣ ବୁଝିପାରିବେ। ତେବେ ଚାଲନ୍ତୁ ଆଜିର ସେସନ୍ ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଇଟା ହେଉଛି ମୋର ବ୍ୟାକଗ୍ରାଉଣ୍ଡ। ମୁଁ ଏଠି ଏଇ ବ୍ୟାକଗ୍ରାଉଣ୍ଡରେ ଇମେଜକୁ, ଡିଫରେଣ୍ଟ ଡିଫରେଣ୍ଟ ଇମେଜକୁ ଆଣି ଏଇ ବ୍ୟାକଗ୍ରାଉଣ୍ଡରେ କମ୍ପ୍ଲିଟ୍ ଗୋଟେ ଭ୍ୟୁ ଆଣିବାକୁ ଚାହୁଁଛି। ତେବେ ଇଏ ହେଉଛି ମୋର ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ଫାଇନାଲ ଦେଖାଯିବ। ଆଉ ସେଥିରେ ମୁଁ ଇନକ୍ଲୁଡ କରିବି ଏଇ ଛୋଟ ଛୁଆଟିକୁ, ତା ସହିତ ମୁଁ ଇନକ୍ଲୁଡ କରିବି ଏଇ ଛୋଟ ଛୁଆଟିକୁ। ଦେନ୍ ମୁଁ ଏଇ ଖେଳନାଟିକୁ ଆଡ୍ କରିବି ସେଇ ପ୍ରୋଜେକ୍ଟରେ। ମୁଁ ବହୁତ ଛୋଟ ହିଁ ଜିନିଷ ନେଉଛି ତାକି ଆପଣମାନଙ୍କୁ ଇଜିଲି ବୁଝିହେବ। ଆପଣ ଏମିତି ଚାହିଁଲେ ବହୁତ ହି ପ୍ରଫେସନାଲ କାମ କରିବେ। ବାସ୍ ଆପଣଙ୍କୁ ଜାଣିବା ପାଇଁ ମୁଁ ଏସବୁ ଛୋଟ ଛୋଟ ଇମେଜରୁ ହିଁ ଆପଣଙ୍କୁ ଶିଖଉଛି। ତେବେ ଦେଖନ୍ତୁ, ମୁଁ ଏ ଛୋଟ ବେବିଟିକୁ ନେଇଛି। ମୁଁ ପଛପଟ ବ୍ୟାକଗ୍ରାଉଣ୍ଡକୁ ମୁଁ ହିଡେନ୍ କରୁଛି। ମୁଁ ଅଲରେଡ଼ି ଆପଣଙ୍କୁ କହି ରଖିଥିଲି ଯେ ଏଇ I ବଟନକୁ ଆପଣ ଯଦି କ୍ଲୋଜ୍ କରିବେ, ତାହେଲେ ଆପଣଙ୍କର ଏଇ ଯେଉଁ ଇମେଜ ବ୍ୟାକଗ୍ରାଉଣ୍ଡ ପଛପଟେ ଲୁଚିଯିବ। ଯେଉଁ I button click ଥିବ, ସେଇ ଇମେଜ ଆପଣଙ୍କୁ କେବଳ ଶୋ ହେବ। ତେବେ ମୁଁ ଏଇଠି ବେବିର ଇମେଜକୁ ଆକ୍ଟିଭ କରିନେଇଛି, I open କରିଛି। ମୋତେ ଏ ବେବିର ଚାରିପଟରେ ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି, ମୋତେ ତାକୁ ଟ୍ରାନ୍ସପରେଣ୍ଟ କରିବାର ଅଛି, କାହିଁକି ନା ମୁଁ କହିଥିଲି ଟ୍ରାନ୍ସପରେଣ୍ଟ କଲେ ଗୋଟେ ବ୍ଲାଙ୍କ କାଚ ଭଳି ରହିବ, ଯୋଉଟାକି ଆପଣ ଯେକୌଣସି ଇମେଜ ଉପରେ ରଖିବେ, ସେଇ ଇମେଜର କଲର ସେ ତାକୁ ଦେଖାଯିବ। ତ ମୁଁ ଆକୁ ଟ୍ରାନ୍ସପରେଣ୍ଟ କରିବା ପାଇଁ ମୁଁ ବର୍ତ୍ତମାନ ଅବଜେକ୍ଟ ଟୁଲ୍ ନେଉଛି, କାହିଁକି ନା ଦେଖନ୍ତୁ, ଆ ପଛପଟେ କମ୍ପ୍ଲିଟଲି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି। ମୁଁ ଆକୁ ଅବଜେକ୍ଟ ଟୁଲ୍ ଏଥିରେ ୟୁଜ୍ କରୁଛି। ତ ମୁଁ ସିଲେକ୍ଟ କରିନେଲି ମୋ ଅବଜେକ୍ଟକୁ। ତେବେ ଦେଖନ୍ତୁ, ମୋର କମ୍ପ୍ଲିଟ୍ ଅବଜେକ୍ଟ ସିଲେକ୍ଟ ହେଇଯାଇଛି। ଏବେ ମୁଁ ଆକୁ copy paste, I mean cut paste କରିଦେଉଛି। ଅଦରୱାଇଜ କପି ପେଷ୍ଟ ବି କଲେ ଆପଣ ଚଳିବ। ତେବେ ମୁଁ ଆକୁ କପି ପେଷ୍ଟ କରୁଛି। ତ ମୁଁ ଏଠି ଦେଖନ୍ତୁ, ମୁଁ କପି ପେଷ୍ଟ କଲା ପରେ, ମୁଁ ଏସବୁ ଜିନିଷ ଆଗରୁ ବି କହିଛି, ତ କପି କଲା ପରେ ମୋର ଗୋଟେ ନୂଆ ଲେୟାର କ୍ରିଏଟ୍ ହେଇଗଲା ଏଠି, ଲେୟାର 1। ତ ମୁଁ ଏଇ ଯୋଉ ପ୍ରିଭିୟସ୍ ଇମେଜକୁ ହିଡେନ୍ କରୁଛି। ଆପଣ ଚାହିଁଲେ ଏଠି ନାଁ ବି ଚେଞ୍ଜ କରିପାରିବେ। ମୁଁ ଜାଣିବା ପାଇଁ ନାଁକୁ ଚେଞ୍ଜ କରୁଛି, କାହିଁକି ନା ଏଇଟା ଗୋଟେ ମୁଁ ପ୍ରୋଜେକ୍ଟ ରିଲେଟେଡ୍ କାମ କରୁଛି। ତ ମୁଁ ବେବି 1 ଲେଖୁଛି। ତେବେ ମୋ ଇମେଜଟି ସେଭ୍ ହେଇଗଲା। ଏବେ ମୁଁ ମୋର ପ୍ରିଭିୟସ୍ ଯେଉଁ ଲେୟାର 0ରେ ଯେଉଁ ମୋର ସିନ୍ କ୍ରିଏଟ୍ ଥିଲା, ମୁଁ ତାକୁ ଅନ୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋର ଇମେଜଟି କମ୍ପ୍ଲିଟଲି ଟ୍ରାନ୍ସପରେଣ୍ଟ ହେଇଛି। ଯଦି ମୁଁ ପ୍ରିଭିୟସ୍ ଇମେଜ ଦେଖିବି, ଦେଖନ୍ତୁ ଏମିତି ଥିଲା, ମୁଁ ଏବେ ଟ୍ରାନ୍ସପରେଣ୍ଟ କରିନେଲି। ଏବେ ମୁଁ ଆକୁ ଭି ବଟନରେ ମୁଭ୍ ବଟନ ମୁଁ କ୍ଲିକ୍ କରିଛି। ଏବେ ମୁଁ ଆକୁ କଣ୍ଟ୍ରୋଲ ଟି ସିଲେକ୍ଟ କରୁଛି, ତାକି ମୋର ଏଇ ଯେଉଁ ବେବି 1 ସିଲେକ୍ଟେଡ୍ ଅଛି, ତେଣୁକରି ମୋର ଏଇଟା ସିଲେକ୍ଟ ହେଇଗଲା। ଏବେ ମୁଁ ଆକୁ ସ୍ମଲ୍ କରିବି। ମୁଁ ବେବିକୁ ମୋ ରିକ୍ୱାରମେଣ୍ଟ ହିସାବରେ ସ୍ମଲ୍ କରିନେଲି ଏବଂ ତାକୁ ମୁଁ ଗୋଟେ ପ୍ଲେସ୍ରେ ବସେଇଲି। ତାପରେ ମୁଁ ଏଣ୍ଟର କରୁଛି ତାକି ମୋର ସିଲେକ୍ସନଟି ବନ୍ଦ ହେଇଯିବ। ଏବେ ଦେଖନ୍ତୁ, ମୋର କମ୍ପ୍ଲିଟ୍ ବେବିର ଇମେଜ ଆସିଯାଇଛି। ଏବେ ନେକ୍ସଟ ମୁଁ ଆଉ ଗୋଟେ ବେବି ଆଣିବି। ମୁଁ ବର୍ତ୍ତମାନ ଏଇ ସୁପରମ୍ୟାନ ବେବିକୁ ନେଉଛି, ଯିଏକି ୱାଲ୍ ପାଖରେ ସେ ମୁଭ୍ କରୁଛି। ତ ଏଠି କ'ଣ କରିବାର ଅଛି? ଏଠି ବି ସେମ୍, ଯେହେତୁ ଏଟା ହ୍ୱାଇଟ୍ କଲର୍ ୱାଲ୍ ଆଣ୍ଡ ତଳେ ଗୋଟେ ଗ୍ରେ କଲର୍ର ଫ୍ଲୋର୍ ଅଛି, ତ ଆମକୁ କମ୍ପ୍ଲିଟ୍ ସିଙ୍ଗଲ ଇମେଜ୍ ଗୋଟେ ମିଳୁଛି। ତ ମୁଁ ପୁଣି ଅବଜେକ୍ଟ ଟୁଲ୍ ଇସ୍ତେମାଲ କରୁଛି। ଆପଣ ଚାହିଁଲେ ସିଲେକ୍ସନ୍ ଟୁଲ୍ର ଅଲଗା ଟୁଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଜଲ୍ଦି ହେବା ପାଇଁ ମୁଁ ବର୍ତ୍ତମାନ ଆଜି ଅବଜେକ୍ଟ ଟୁଲ୍ ୟୁଜ୍ କରିନେଉଛି। ଏ ଏରର ଦେଖେଇଲା ଏଥିପାଇଁ କାହିଁକି ନା ମୁଁ ସିଲେକ୍ଟ କରିଛି ବେବି 1, କିନ୍ତୁ କାମ କରିବାକୁ ଚାହୁଁଛି ବେବି ସୁପରମ୍ୟାନ୍ ବେବିର। ତେଣୁକରି ମୁଁ ଏବେ ସୁପରମ୍ୟାନ୍ ବେବିକୁ କ୍ଲିକ୍ କରିନେଉଛି। ଏବେ ଦେଖନ୍ତୁ, ଏବେ ମୁଁ ସିଲେକ୍ଟ କରିନେବି। ତ ମୋର ଅବଜେକ୍ଟ କମ୍ପ୍ଲିଟଲି ସିଲେକ୍ଟ ହେଇଯାଇଛି। ଏବେ ମୁଁ Control C copy and paste କରିନେବି। ତ ଦେଖନ୍ତୁ, ମୋର ଆଉ ଗୋଟେ ଲେୟାର କ୍ରିଏଟ୍ ହେଇଗଲା। ଏଠି ଦେଖନ୍ତୁ, ମୁଁ ଯେତେବେଳେ ଏଇ ଯୋଉ ପୁରୁଣା ମୋର ଫର୍ଷ୍ଟ ଇମେଜକୁ ମୁଁ ଯେତେବେଳେ ହିଡେନ୍ କରୁଛି, ତ ମୋର ନୂଆ ଲେୟାର ଗୋଟେ କ୍ରିଏଟ୍ ହେଇଯାଇଛି, ଲେୟାର 1। ତ ମୁଁ ଏଠି ନାଁ ଦେଇଦେଉଛି ବେବି 2, ଯୋଉଟାକି ଟ୍ରାନ୍ସପରେଣ୍ଟରେ ଆସିଛି। ମୁଁ ପ୍ରିଭିୟସ୍ ମୋର ସେସନରେ ମୁଁ ଆପଣମାନଙ୍କୁ ଅଲରେଡ଼ି କହି ରଖିଛି, ଆପଣମାନେ ଚାହିଁଲେ ତାକୁ ଦେଖି ନିଅନ୍ତୁ। ତ ବର୍ତ୍ତମାନ ମୋର ବେବି ଆସିଛି, କିନ୍ତୁ ପ୍ରୋବ୍ଲେମ୍ ଏଠି ଗୋଟେ ହେଇଛି ଯେ ମୁଁ ଯେତେବେଳେ ଅବଜେକ୍ଟ ସିଲେକ୍ଟ କରିଛି, ଏଇଠି ପ୍ରପର ହେଇନି, ଯୋଉଟାକି ବେବିର ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଅବଜେକ୍ଟ ଆସିଯାଇଛି। ତ ୟା ପାଇଁ ମୁଁ ଟୁଲ୍ ୟୁଜ୍ କରିବି ମୋର ମ୍ୟାଗ୍ନେଟିକ୍ ଟୁଲ୍, କାହିଁକି ନା ଏଇଟା ବହୁତ ଛୋଟ ଆଉ ବହୁତ ସିମ୍ପଲ୍ ଇମେଜ୍। ତେଣୁକରି ମୁଁ ମ୍ୟାଗ୍ନେଟ୍ ଟୁଲ୍କୁ ୟୁଜ୍ କରୁଛି, ତାକି ସେ ନିଜେ ନିଜେ ହିଁ ତାକୁ ସିଲେକ୍ଟ କରି ନେବ। ତେବେ ମୁଁ ଏଠି ଡିଲିଟ୍ କରିଦେଉଛି। ଏବେ ଦେଖନ୍ତୁ, ଏଇଟା ଟ୍ରାନ୍ସପରେଣ୍ଟ ହେଇଗଲା। କଣ୍ଟ୍ରୋଲ ଡି, ଡିସିଲେକ୍ଟ। ଏଠି ଆଉ ଟିକେ ରହିଗଲା, ତ ମୁଁ ତାକୁ ସିମ୍ପଲି ରବରରେ ୟୁଜ୍ କରୁଛି। ଏଠି ଦେଖନ୍ତୁ, ଇରେଜର ବଟନ୍ ଅଛି, ଯାହାକି ମୁଁ ଆପଣଙ୍କୁ କହିନଥିଲି। ଏଠି ଦେଖନ୍ତୁ, ଇରେଜର ଟୁଲ୍ସ ଅଛି। Background eraser tools and magic eraser tools ବିଷୟରେ ମୁଁ ଆଗକୁ ଧୀରେ ଧୀରେ କହିବି। ଯେତେବେଳେ ଆମେ ଗୋଟେ ଗୋଟେ ପ୍ରୋଜେକ୍ଟ କରିବା, ତ ଧୀରେ ଧୀରେ ଆମେ ପ୍ରତ୍ୟେକ ଜିନିଷ ଜାଣିବା। ତ ମୁଁ ଆଜି ୟୁଜ୍ କରୁଛି ଇରେଜର ଟୁଲ୍। ମୁଁ ଆକୁ ଛୋଟ କରି ନେଉଛି ଇରେଜରକୁ, କାହିଁକିନା ମୁଁ ଆକୁ ଜୁମ୍ କରି ନେଇଛି। ବର୍ତ୍ତମାନ ମୁଁ ଏଠି ଲିଭେଇଦେଲି ଯେତିକି ମୋର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିଲା। ତେବେ ଚାଲନ୍ତୁ ଆମେ ଜୁମ୍ ଆଉଟ୍ କରିକି ଦେଖିନେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି ବେବି ଆସିଯାଇଛି। ଏବେ ମୁଁ ଏ ବେବିକୁ ଏଠି ରଖୁଛି, ଯେମିତିକି ସେ ଏ ବେଡ୍ ଉପରୁ ଜମ୍ପ କରୁଛି। ତ ମୋତେ ଆଉ ଟିକେ ବେବିକୁ ଛୋଟ କରିବାର ଥିଲା। କଣ୍ଟ୍ରୋଲ ଟି କରିନେଲି ଏବଂ ତାକୁ ଟିକେ ଛୋଟ କରିନେଲି। ସେ ଏ ବେଡ୍ରୁ ବେବି ଜମ୍ପ କରୁଛି। ଏଣ୍ଟର କରିନେଲି, ଡିସିଲେକ୍ଟ। ବର୍ତ୍ତମାନ ଅଲମୋଷ୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ବେବି ଏଠି ଆମକୁ ଏମିତି ଲାଗୁଛି ଯେମିତିକି ଆମେ ଇମେଜକୁ ଆଣିକି ରଖିଛୁ, ଆମେ ଇମେଜକୁ ଚିପକେଇଛୁ। ତ ସେଥିପାଇଁ ଆମେ କ'ଣ କରିବା? ମୁଁ ଆପଣଙ୍କୁ ବ୍ଲର୍ ଟୁଲ୍ ବିଷୟରେ କହିଥିଲି। ତ ଏବେ ଚାଲନ୍ତୁ ଆମେ ବ୍ଲର୍ ଟୁଲ୍କୁ କରି ଆମେ ଗୋଟେ ରିଅଲ୍ ଇଫେକ୍ଟ ଦେବା। ଇମେଜକୁ ଆମେ ଜୁମ୍ କରିନେବା। ଦେଖନ୍ତୁ, ଏଠି ଇମେଜର ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସୁଛି, ଯେମିତିକି ଆମକୁ ଲାଗୁନି ଯେ ଏଇଟା ଗୋଟେ ମାନେ ରିଅଲ୍ ଇମେଜ। ତ ଆମେ ତାକୁ କିଛିଟା ବ୍ଲର୍ କରିଦେବା, ଯୋଉଟାକି ହ୍ୱାଇଟ୍ ଇମେଜ ଆମର ମୁଭ୍ ହେଇଯିବ। ବର୍ତ୍ତମାନ ମୁଁ ବେବି 2କୁ ବି ବ୍ଲର୍ କରି ନେଇଗଲି। ଏବେ ଦେଖନ୍ତୁ, ଗୋଟେ ସଫ୍ଟ ଲୁକ୍ ଦେଖାଯାଉଛି, ଏମିତି ଲାଗୁଛି ରିଅଲରେ କିଛି ଅଛି। ବର୍ତ୍ତମାନ ମୁଁ ଏ ବେବିକୁ ସ୍ୟାଡୋର ଇଫେକ୍ଟ ଦେବି। ତେବେ ଇଏ ହେଉଛି ଆମର ବେବି 2। ଆପଣ ଚାହିଁଲେ ଏମିତି ବି ସିଲେକ୍ଟ ଡବଲ କ୍ଲିକ୍ କରିପାରନ୍ତି, କିମ୍ବା ୟା ଉପରେ ବେବି 2 ଉପରେ ରଖି ଆପଣ ସିମ୍ପଲ୍ ରାଇଟ୍ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ବେବି 2 ଲେଖା ହେଇଛି। ତ ଆପଣ ବେବି 2କୁ କ୍ଲିକ୍ କରିନେବେ। ତ ଏଠି ଦେଖନ୍ତୁ, ସେ ସିଲେକ୍ଟ ହେଇଗଲା। ଏବେ ଆପଣ ତାକୁ ରାଇଟ୍ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଅପସନ୍ ଦେବେ। ଅଦରୱାଇଜ୍ ଆପଣ ସିମ୍ପଲି ଡବଲ କ୍ଲିକ୍ କଲେ ବି ବ୍ଲେଣ୍ଡିଂ ଅପସନ୍ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ଲେଣ୍ଡିଂ ଅପସନ୍ ଆସିଯାଇଛି। ଏଠି ଆପଣଙ୍କର ବହୁତ ସାରା, ଆପଣ ଲେଫ୍ଟ ଷ୍ଟାଇଲରେ ଦେଖନ୍ତୁ, ଷ୍ଟାଇଲ ଇଫେକ୍ଟରେ ବହୁତ ସାରା ଅପସନ୍ ଆସିଛି। ଯେମିତିକି ମୁଁ ଯଦି ଫାର୍ଷ୍ଟ ଅପସନ୍କୁ କ୍ଲିକ୍ କରୁଛି, ତାହେଲେ ଏଇ ଯେଉଁ ବେବି 2 ଟିକେ 3D ଲୁକ୍ର ଟିକେ ଆସିବ, ଯେମିତିକି ମାନେ ବୋନ୍ସ ବଗେରା ଯେମିତି ମୁଭମେଣ୍ଟ ଅଛି, ତାର 3D look ଆସିବ। ଆଉ ଏଇ ଯେଉଁ ଟେକ୍ସଚର ଅଛି, ସେ କିଛି ବି ଟେକ୍ସଚର ୟୁଜ୍ କରିବ, ଯେଉଁଟାକି ଆମର ଏବେ ଦରକାର ନାହିଁ। ତାପରେ ମୁଁ ପୁରା ଲାଷ୍ଟକୁ ଯାଉଛି ଆଉ ପୁରା ଲାଷ୍ଟରେ ମୁଁ ଡ୍ରପ୍ ସ୍ୟାଡୋକୁ ୟୁଜ୍ କରୁଛି।
ଏବେ ମୁଁ ଡ୍ରପ୍ ସାଡୋକୁ ୟୁଜ୍ କଲା ପରେ ଏଠି ଦେଖନ୍ତୁ ଗୋଟେ ପ୍ଲସ୍ ସିମ୍ବଲ ଅଛି, ଆପଣ ତାକୁ ଡବଲ କ୍ଲିକ୍ କରିନେବେ। ଡବଲ କ୍ଲିକ୍ କଲା ପରେ ଆପଣଙ୍କୁ ଡ୍ରପ୍ ସ୍ୟାଡୋର ପୁରା ଅପସନ୍ ଆସିଯିବ। ଏଠି ଦେଖନ୍ତୁ, ଡ୍ରପ୍ ସ୍ୟାଡୋର ପୁରା ଅପସନ୍ ଆସିଯାଇଛି। ମୋଡ଼ରେ ଆପଣଙ୍କର କାଫି ସାରା ଅପସନ୍ ଅଛି, ଯେମିତିକି ବର୍ତ୍ତମାନ ମଲ୍ଟିପୁଲରେ ଅଛି, ତେଣୁକରି ଏଠି ଦେଖନ୍ତୁ ଗୋଟେ ସ୍ୟାଡୋର ଇଫେକ୍ଟ ଆସିଯାଇଛି। ଦେଖନ୍ତୁ, ଏଠି ଗୋଟେ ସ୍ୟାଡୋର ଇଫେକ୍ଟ ଆସିଛି। ଆଉ ତ ସେମିତି ଆପଣ ଏଠି ହେଉଛି, ସେମିତି ମୁଁ ଏଠି ଯଦି ଡିଜଲ୍ଭର ନେଉଛି, ତାହେଲେ ଦେଖନ୍ତୁ ଏଠି କ'ଣ ହେଉଛି, ଏମିତି dot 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 mix ହେଉଛି। ଏଠି ସେମିତି ଯଦି ଆପଣ, ମୁଁ କିଛି ବି ରାଣ୍ଡମଲି ବର୍ତ୍ତମାନ ନେଉଛି, ଆପଣ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିପାରନ୍ତି। ମୁଁ ଏଠି କଲର୍ ବର୍ଣ୍ଣର ନେଉଛି। ଦେଖନ୍ତୁ, ଏଠି ଗୋଟେ ମାନେ ଏମିତି ବର୍ଣ୍ଣିଂର ଇଫେକ୍ଟ ଆସୁଛି। ସେମିତି ମୁଁ କିଛି ବି ଯଦି ହାର୍ଡ଼ ଲାଇଟ୍ର ଇଫେକ୍ଟ ନେଉଛି, ତାହେଲେ ଲାଇଟିଂରେ ସେ ମିଶି ଯାଉଛି। ଦେଖନ୍ତୁ ଏଠି। ତ ଆପଣ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କିଛି ବି ଆପଣ ଚେକ୍ କରିପାରନ୍ତି। ମୁଁ ଏଠି ମଲ୍ଟିପୁଲର ନେଇଛି। ତ ଏଠି ଦେଖନ୍ତୁ, ମୋର ସ୍ୟାଡୋ ଆସିଛି। ମୁଁ ଏବେ ଓପାସିଟି ୟାର ଯେତେ ଆଗକୁ କରିବି, ଓପାସିଟି ସେତେ ଡାର୍କ ହେବ, I mean ସେତେ ଡାର୍କ ଆପଣଙ୍କର ସ୍ୟାଡୋ ହେବ। ଯେତେ ମୁଁ ଲାଇଟ୍ ନେବି, ସେତେ ସେ ଲାଇଟଲି ଆପଣଙ୍କର ସ୍ୟାଡୋର ଇଫେକ୍ଟ ଆସିବ। ଏଠି ଆପଣ କଲର୍ ଚେଞ୍ଜ କରିବାର ବି ଅପସନ୍ ଅଛି। ଆପଣ ଯଦି ରେଡ୍ କରିବେ, ତାହେଲେ ରେଡ୍ ସ୍ୟାଡୋ ଆସିବ। ଯଦି ଆପଣ ସ୍କାଏ କରିବେ, ତ ଯେଉଁ କଲର୍ ଆପଣ କରିବେ ସେଇ କଲର୍ ସ୍ୟାଡୋ ଆସିବ। କିନ୍ତୁ ମୁଁ ବେସିକାଲି ସ୍ୟାଡୋ ଯେହେତୁ ଆମର ଟିକେ ଲାଇଟ୍ ସେଡ୍, ମିନ୍ସ ସ୍ୟାଡୋ ଯେହେତୁ ଆମର ଟିକେ ଗ୍ରେ ସାଇଡ଼୍ର ଆସିଥାଏ, ତ ମୁଁ ଗ୍ରେ କଲର୍ ଏଠି ବାଛି ନେଇଛି। ତାପରେ ଏଠି ଏଇ ଯେଉଁ ଆପଣ ଦେଖୁଥିବେ ଆଙ୍ଗେଲର ସିମ୍ବଲ ଆସୁଛି, ଏଇ ଯେଉଁ ଆଙ୍ଗେଲର ସିମ୍ବଲ, ଆପଣ ଆକୁ ଯେତେ ମୁଭ୍ କରିବେ ସ୍ୟାଡୋର ଆପଣ ଜାଣିପାରିବେ ଯେ ସ୍ୟାଡୋ ସେଇ ଆଙ୍ଗେଲରେ ରହିଛି। ଏଠି ଯେମିତି ମୁଁ ବର୍ତ୍ତମାନ 30 ଆଙ୍ଗେଲରେ ଅଛି। ତ ଏଠି ଦେଖନ୍ତୁ, ଯେଉଁ ଆମ ଅରିଜିନାଲ ଅବଜେକ୍ଟ ଅଛି ତାର ବ୍ୟାକ୍ ସାଇଡ଼ରେ ଦେଖନ୍ତୁ ସ୍ୟାଡୋ ଆସୁଛି ତାର ସାଇଡ଼ରେ ଏକ୍ଜାକ୍ଟଲି। ଏଠି ବି ଦେଖନ୍ତୁ ସେମିତି, ଇଏ ହେଉଛି ଆମ ଅରିଜିନାଲ ଅବଜେକ୍ଟ ଆଉ ତାର ସାଇଡ଼ରେ ହିଁ ଆମର ସ୍ୟାଡୋ ଆସୁଛି। ତ ଯେମିତି ଆପଣ ଇଏ ଏଙ୍ଗେଲକୁ ଯେମିତି ଯେମିତି ଆପଣ ମୁଭ୍ କରେଇବେ, ଯେମିତିକି ମୁଁ ଏଇଠି ମୁଭ୍ କରୁଛି, ଆପଣ ଏଇଠି ମାର୍କ କରନ୍ତୁ, ଏଇଠିକି ମାର୍କ କରନ୍ତୁ ଆଣ୍ଡ ଏଇଠିକି ମାର୍କ କରନ୍ତୁ। ମୁଁ ଏଠିକି ମୁଭ୍ କରାଉଛି, ତ ଆମର ଦେଖନ୍ତୁ ସ୍ୟାଡୋ ସେଇ ହିସାବରେ ମୁଭମେଣ୍ଟ ହେଉଛି। ଦେଖନ୍ତୁ, ମୁଁ ଏଠି -86ରେ ରଖିଛି, ଏ ପଏଣ୍ଟରେ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଯେଉଁ ସ୍ୟାଡୋ ଅଛି ସେ ଉପରକୁ ଚାଲି ଯାଇଛି। ଏଠୁ ଥାଇକି ଆପଣ ମାର୍କ କରିପାରନ୍ତି ଯେ ଏଇଟା ହେଉଛି ଅବଜେକ୍ଟ, ୟାର ସ୍ୟାଡୋ ଯୁଆଡ଼େ ଯୁଆଡ଼େ ଯିବ ତ ସେଇ ହିସାବରେ ଆମର ସ୍ୟାଡୋ ମୁଭ୍ କରିନେବ। ତେବେ ମୁଁ ବର୍ତ୍ତମାନ ରଖୁଛି। I Hope ଆପଣମାନେ ଏଇଟା ବୁଝିପାରିଥିବେ ଯେ ମୁଁ ସ୍ୟାଡୋ ରିଲେଟେଡ୍ ଯେଉଁ କହୁଛି ଆପଣଙ୍କୁ। ତ ମୋର ଏବେ ବର୍ତ୍ତମାନ ସ୍ୟାଡୋ ଠିକ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ ମୋ ସ୍ୟାଡୋ ପ୍ରପର ଜାଗାରେ ମୁଁ ଆଣିକି ରଖିଛି। ତେବେ ବର୍ତ୍ତମାନ ମୁଁ ନେକ୍ସଟ ଏଠି ହେଉଛି ଡିଷ୍ଟାନ୍ସ, ଆପଣ କେତେ ଡିଷ୍ଟାନ୍ସ, ଯଦି ଆପଣ ଏତିକି ଡିଷ୍ଟାନ୍ସରେ ରଖିବେ ତାହେଲେ ଆପଣ ଏଠି ମାର୍କ କରିପାରୁଥିବେ ସ୍ୟାଡୋ କେମିତି ଡିଷ୍ଟାନ୍ସ ହେଇଯାଉଛି। ଆପଣ ଯେତେ କ୍ଲୋଜ୍କୁ ଆଣିଥିବେ ସେତେ କ୍ଲୋଜ୍ ପୁରା ଆଣିଲେ ବେବିକୁ ପୁରା ଆଟାଚ୍ ହେଇଯିବ। ତେବେ ମୁଁ ଏଠି ସ୍ୟାଡୋକୁ 50ରେ ରଖିଛି, ଡିଷ୍ଟାନ୍ସକୁ 50ରେ ରଖିଛି। ଦେନ୍ ସ୍ପିଡ୍ ମିନ୍ସ ଆପଣ କେତେ ସ୍ପିଡ଼ରେ ତାକୁ ଇଏ କରିବେ। ମୋର ସ୍ପିଡ଼ର କିଛି ଜରୁରତ ନାହିଁ, ସାଇଜ୍ ବି ମୋର କିଛି ଏଠି ଦରକାର ନାହିଁ। ଏଠି ରହୁଛି ଆପଣଙ୍କର କେଉଁ ଷ୍ଟାଇଲ୍ ଆପଣ ରଖିବାକୁ ଚାହାନ୍ତି। ବାଇ ଡିଫଲ୍ଟ ମୁଁ ଏଠିକି ଏଇ ଷ୍ଟାଇଲ୍ରେ ରଖିଛି ଲିନିୟରରେ। ଆପଣ ଏମିତି ରଖିଲେ ଏଠି ଆପଣ ଦେଖିପାରୁଥିବେ, ଆପଣ ସ୍ୟାଡୋର ଲୁକ୍ ଦେଖନ୍ତୁ। ତ ଓଭିୟସଲି ସ୍ୟାଡୋ କେବେ ବି ଏମିତି ଲୁକ୍ରେ ନଥାଏ। ତ ଏଠି ବି ସେମିତି ବହୁତ ସାରା କାଫି ସାରା ଅପସନ୍ ଅଛି, ଆପଣ କିଛି ବି ୟୁଜ୍ କରିପାରନ୍ତି। ତ ମୋତେ ଡିଫଲ୍ଟଲି ମୁଁ ଏଇଟାକୁ ହିଁ ୟୁଜ୍ କରିଛି। ଏଇଟା ହେଉଛି ନଏଜ୍। ନଏଜ୍ ମିନ୍ସ ଆପଣ ଯେତେ ଆପଣ 100 କଲେ ତ ଏଠି ଦେଖନ୍ତୁ ଡଟ୍ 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 ହେଇକି ଆପଣଙ୍କର ସ୍ୟାଡୋ ଆସିଯାଉଛି। ତ ଡିଫଲ୍ଟଲି ମୁଁ ନଏଜ୍କୁ 0 ହିଁ ରଖିଛି। ସେମିତି ଏଠି ବାକି ରିସେଟ୍ ଡିଫଲ୍ଟ ମିନ୍ସ ଆପଣଙ୍କ ପ୍ରିଭିୟସଲି ଯେମିତି ଥିଲା ଆପଣଙ୍କ ସେମିତି ହେଇଯିବ। ଆଉ ମେକ୍ ଡିଫଲ୍ଟ ମିନ୍ସ ଏଟାକୁ ଆପଣ ଯେତେବେଳେ ଆପଣ ଅଲଗା ବି କିଛି ଇମେଜ୍ ଆଣୁଛନ୍ତି ତ ଡିଫଲ୍ଟ ହିଁ ଏ ଆଙ୍ଗେଲ ବି -32ରେ ରହିବ, ଏସବୁ ଡିଫଲ୍ଟ ହିଁ ଆରେଞ୍ଜ ହେଇକି ରହିବ।
ତେବେ ମୋର ଏଠି ସେଟ୍ ହେଇଯାଇଛି ଫର୍ଷ୍ଟ ବେବିର ଇମେଜ୍। ତ ମୁଁ ବର୍ତ୍ତମାନ କ୍ଲିକ୍ କରି ନେଉଛି। ତ ମୋର ଫର୍ଷ୍ଟ ବେବିର ଲୁକ୍ ଅଲମୋଷ୍ଟ ହେଇଯାଇଛି। ମୁଁ ବର୍ତ୍ତମାନ ସେକେଣ୍ଡ ବେବିକୁ ଯାଉଛି। ସେକେଣ୍ଡ ବେବିକୁ ମୁଁ ରାଇଟ୍ କ୍ଲିକ୍ କରିକି ବେବି ୱାନ୍କୁ ଯାଉଛି। ତ ମୋର ଏଇ ଯେଉଁ ଛୋଟ ବେବି ସିଏ ଆସିଗଲା। ତ ମୁଁ ଏଇଟିକୁ ଡବଲ କ୍ଲିକ୍ କରି ନେଉଛି। ଏଠି ଦେଖନ୍ତୁ, ମୋର ପୁଣି ଆଉ ଥରେ ବ୍ଲେଣ୍ଡିଂ ଅପସନ୍ ଆସିଯାଇଛି। ମୁଁ ଏବେ ସେକେଣ୍ଡ ବେବିକୁ କିଛି ବି କରିବାକୁ ଚାହୁଁନି, କାହିଁକିନା ଯେହେତୁ ସେକେଣ୍ଡ ବେବିର ଫେସ୍ ଫ୍ରଣ୍ଟ ସାଇଡ଼୍ରେ ଅଛି, ତ ମୁଁ ସିମ୍ପଲି ସେକେଣ୍ଡ ବେବିର ଇନର୍ ସ୍ୟାଡ଼ୋ ହିଁ ୟୁଜ୍ କରିବି। ଏବଂ ଇନର୍ ସ୍ୟାଡ଼ୋ ଉପରେ ମୁଁ ଡବଲ କ୍ଲିକ୍ କରିନେଇଛି। ତ ଏଠି ମୋତେ ଆଉ କିଛି କରିବାର ନାହିଁ, କାହିଁକି ନା ଏ ବେବିଟି ଫ୍ରଣ୍ଟ ସାଇଡ଼୍କୁ ଅଛି। ତ ମୋତେ ଲିଟିଲ୍ ବିଟ୍ ଡାର୍କନେସ୍, because ଆପଣଙ୍କର ଲାଇଟ୍ ଏପଟକୁ ପଡ଼ୁଛି, ତ ଓଭିୟସଲି ତା ପଛପଟ ଡାର୍କ ହିଁ ରହିବ ଲିଟିଲ୍ ବିଟ୍। ବାକି ମୁଁ ଏଠି ଆଉ କିଛି ବି ଚେଞ୍ଜେସ୍ କରୁନି, ଆଜ୍ ୟୁଜୁଆଲ୍ ରଖୁଛି। ତ ମୋର ଏଠି ବେବି ଅଲମୋଷ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଖେଳନା ନେଇକି ଆସୁଛି। ତ ମୁଁ ଏଠି ଗୋଟେ ଖେଳନା ମୁଁ ଆଣିଥିଲି। ତ ଏଠି ଦେଖନ୍ତୁ, ଗୋଟେ ଖେଳନା ଆସିଯାଇଛି। ତ ଆକୁ ଦେଖନ୍ତୁ, ଯେଉଁମାନେ ଫଟୋଶପ୍ 2020 ୟୁଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ ମୁଁ କହୁଛି, ସେମାନଙ୍କୁ ଟ୍ରାନ୍ସପରେଣ୍ଟ କରିବା ପାଇଁ ଆଉ ଗୋଟେ ନୂଆ 2020 ଅପସନ୍ ଆସିଛି। ଆପଣ ଏଠି ଦେଖନ୍ତୁ, ହେଲ୍ପକୁ ଯିବେ, ହେଲ୍ପ ବଟନରୁ ଫଟୋଶପ୍ ହେଲ୍ପକୁ ଯିବେ। ଦେନ୍ ଆପଣ ଏଠି ଦେଖନ୍ତୁ, କ୍ୱିକ୍ ଆକ୍ସନ୍ କରିକି ଅଛି, ତ ତାକୁ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, remove background, I mean transparent. ଏଠି ଆପଣଙ୍କର ବାକି ସାରା ବି ଜିନିଷ ଅଛି, ବ୍ଲର୍ ବ୍ୟାକଗ୍ରାଉଣ୍ଡ, ୟା ଫିର୍ ଆପଣଙ୍କୁ ଯାହା ବି କରିବାର ଥିବ। ତ ରିମୁଭ୍ ବ୍ୟାକଗ୍ରାଉଣ୍ଡକୁ ମୁଁ କ୍ଲିକ୍ କରୁଛି ଆଉ ସିମ୍ପଲି ଆପ୍ଲାଏ କରିନେଉଛି। ଦେଖନ୍ତୁ, ଏଠି ମୋର ଟ୍ରାନ୍ସପରେଣ୍ଟ ବ୍ୟାକଗ୍ରାଉଣ୍ଡ ଅଲମୋଷ୍ଟ ହେଇଯିବ। ତ ଇଏ ବି ଗୋଟେ ଇଜି we transparent କରିବା, କିନ୍ତୁ ଏଟା ବି ସେମିତି ବ୍ୟାକଗ୍ରାଉଣ୍ଡ ସେମ୍ କଲର୍ ହେବା ଦରକାର ଆଉ ଗୋଟେ ସିଙ୍ଗଲ ଇମେଜ୍ ହେବା ଦରକାର, ନୁହେଁ କି ଏଇଟା ସବୁବେଳେ ଆପଣଙ୍କୁ ପରଫେକ୍ଟ ରେଜଲ୍ଟ ଦେବ। ତ ଏଠି ମୋର ଏଇ ଖେଳନାଟି ଆସିଯାଇଛି, ମୁଁ ଆକୁ କଣ୍ଟ୍ରୋଲ ଟି କରୁଛି। ଏଇ ହେଉଛି ଆମର ଫାଇନାଲ ରେଜଲ୍ଟ ଯେ ଆପଣ କେମିତି କରିବେ। ବାକି ମୁଁ ଆପଣଙ୍କୁ ଏତିକି କହିବି ଯେ ଯେମିତିକି ଇଏ ବେବି, ଏ ବେବିର ଫେସ୍ ଏପଟକୁ ଅଛି, ଆପଣ ଚାହୁଁଛନ୍ତି ଏ ବେବିର ଫେସ୍କୁ ଅପୋଜିଟ୍, ସରି, ଏ ବେବିର ଫେସ୍ ଏପଟକୁ ଅଛି, ସିଏ ଇଏ ଯେଉଁ ସୁପରମ୍ୟାନ୍ ବେବିକୁ ଅନଉଛି, କିନ୍ତୁ ମୁଁ ଚାହୁଁଛି ବେବିର ଫେସ୍ ପଛକୁ ରହୁ। ତ ଏଠି କ'ଣ କରିବେ ଆପଣ? ଏଡ଼ିଟ୍ ବଟନକୁ ଯିବେ। ଏଡ଼ିଟ୍ ବଟନରୁ ଏଠି ଦେଖନ୍ତୁ, ଟ୍ରାନ୍ସଫର୍ମ କରିକି ଅଛି। ଏଠି ଆପଣ ଫ୍ଲିପ୍ ହରିଜେଣ୍ଟାଲ ଅଛି, ଏଠି ବାକି rotate 180 degree, rotate 90 degree, rotate 90, ଆପଣ କେଉଁଟା ବି କ୍ଲିକ୍ କରିବେ। ତ ମୋତେ ଫିଲହାଲ ହରିଜେଣ୍ଟାଲି କରିବାର ଅଛି। ତ ଏବେ ଦେଖନ୍ତୁ, ମୁଁ ହରିଜେଣ୍ଟାଲକୁ କ୍ଲିକ୍ କରିନେଲି। ଦେଖନ୍ତୁ, ବେବିର ଫେସ୍ ବର୍ତ୍ତମାନ ଏଠି ଆସିଲା। ତ ଆପଣ ସେମିତି ବେବିର ଫେସ୍କୁ ଚେଞ୍ଜ କରିବା, ମୁଁ ପୁଣି କହୁଛି, ମୋତେ ଏବେ ବେବିର ଫେସ୍କୁ ଏଇ ସୁପରମ୍ୟାନ୍ ବେବି ଆଡ଼କୁ କରିବାର ଅଛି। ତ ପୁଣି ଏଥର ମୁଁ ଏଡ଼ିଟ୍କୁ ଗଲି, ଟ୍ରାନ୍ସଫର୍ମକୁ ଗଲି, ଫ୍ଲିପ୍ ହରିଜେଣ୍ଟାଲ କରିଦେଲି, ତ ବେବିର ଫେସ୍ ଏପଟକୁ ଆସିଗଲା। ତ ବର୍ତ୍ତମାନ ଆପଣ ଏଇଟା ଗୋଟେ ବୁଝିପାରିଲେ। ସେକେଣ୍ଡ ଥିଙ୍ଗ, ମୋତେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡର କଲର୍ ଟିକେ ଆଉ ଟିକେ ଚେଞ୍ଜ କରିବାର ଅଛି, ତାକି ଟିକେ ଆଟ୍ରାକ୍ଟିଭ ଲାଗୁ। ତ ମୁଁ କ'ଣ କରିବି? କାଲି ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି କେମିତି କଲର୍ ଚେଞ୍ଜ ହେବ। ତ ସେମ୍ ଇମେଜକୁ ଯିବେ, ଆଡ଼ଜଷ୍ଟମେଣ୍ଟକୁ ଯିବେ। ମୁଁ ଏଠିକି ଡାଇରେକ୍ଟ ଗଲି କଲର୍ ବାଲାନ୍ସକୁ, କାହିଁକି ନା ମୁଁ ଏଠି କିଛି ଜିନିଷକୁ ସିଲେକ୍ଟ କରିନି, ଡାଇରେକ୍ଟ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିଛି। ତ ଏଠି ଦେଖନ୍ତୁ, ଆପଣ ଯେଉଁ ହିସାବରେ କଲର୍କୁ କ୍ଲିକ୍ କରିନେବେ, ସେଇ ହିସାବରେ କଲର୍ ବାଲାନ୍ସ ଚେଞ୍ଜ ହେବ। ତ ମୋତେ ଏଇଟା ଠିକ୍ ଲାଗୁଛି, ଯେହେତୁ ରୁମ୍ ହିସାବରେ ଲାଇଟିଂଟା ମୋତେ ଏବେ ଠିକ୍ ଲାଗୁଛି। ଏମିତି ଅଛି, ମୁଁ ତାର କଲର୍କୁ କିଛି ଚେଞ୍ଜ କରେଇଲି। ଏବେ ମୁଁ ଲାଇଟିଂ ଉପରେ ଫୋକସ୍ କରିବି। ତ ଆଡ଼ଜଷ୍ଟମେଣ୍ଟକୁ ଗଲି ଏବଂ ବ୍ରାଇଟନେସ୍ ଆଣ୍ଡ କଣ୍ଟ୍ରାଷ୍ଟକୁ ଗଲି। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ କାଫି ପସନ୍ଦ ଆସିଥିବ ଏବଂ ମୁଁ ଆଶା କରୁଛି ଆପଣମାନେ ଏମିତି ଆପଣ ବହୁତ ସାରା ଟ୍ରାଏ କରିବେ, ଆପଣ ଆପଣଙ୍କ ନିଜ ଫଟୋ ଉପରେ ବି ଟ୍ରାଏ କରିବେ। ମୁଁ ତ ଆଜି ବହୁତ ଇଜି ୱେରେ ଆପଣମାନଙ୍କୁ ବତେଇଲି, କିନ୍ତୁ ଆପଣମାନେ ସିଲେକ୍ସନ୍ ଟୁଲ୍ର ଅଦର ସିଲେକ୍ସନ୍ ଟୁଲ୍ ୟା ଫିର୍ ଲାସୋ ଟୁଲ୍କୁ ୟୁଜ୍ କରି ଆପଣ ଏମିତି କୌଣସି ବି ଆପଣଙ୍କ ଫଟୋରୁ ଆପଣଙ୍କର ନିଜର ସିଙ୍ଗିଲ୍ ଫଟୋକୁ କାଢ଼ି ଆପଣ ଅଲଗା କିଛି ବ୍ୟାକଗ୍ରାଉଣ୍ଡ ବି ଦେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଖୁବ୍ ପସନ୍ଦ ଆସିଥିବ ଆଉ ଆପଣମାନେ ଘରେ ଖୁବ୍ ପ୍ରାକ୍ଟିସ୍ କରିବେ। ନେକ୍ସଟ ସେସନରେ ମୁଁ ଆଉ କିଛି ଇଣ୍ଟରେଷ୍ଟିଂ ଆଣିବି ଆଉ ତା ସାଙ୍ଗରେ କିଛି ନୂଆ ଟୁଲ୍ ବିଷୟରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ପସନ୍ଦ ଆସୁଥାଏ ଏବଂ ମୋର ଏଇ ଟ୍ୟୁଟୋରିଆଲ ପସନ୍ଦ ଆସୁଥାଏ, ତେବେ ମୋ ଟ୍ୟୁଟୋରିଆଲକୁ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ କରିକି ମୋତେ ଜଣାନ୍ତୁ ଯେ ଆପଣଙ୍କୁ ଏଇ ଟ୍ୟୁଟୋରିଆଲ କେମିତି ଲାଗୁଛି। ଆଉ ଯଦି ଆପଣମାନଙ୍କୁ କିଛି ଏକ୍ସଟ୍ରା ଜାଣିବାର ଅଛି ଫଟୋଶପ୍ ବିଷୟରେ, ଯେତିକି ମୁଁ ପଢ଼େଇଛି ସେ ଭିତରୁ, ତାହେଲେ ଆପଣମାନେ ମୋତେ କମେଣ୍ଟ ଦେଇକି କହିପାରନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ବତେଇବି। ତା ସହିତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ଏପିସୋଡ଼ ଅପଲୋଡ଼ କରିବି, ତାହେଲେ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ମୋ ଚ୍ୟାନେଲ ଯଦି ଆପଣଙ୍କୁ ଖୁବ୍ ପସନ୍ଦ ଆସୁଥାଏ, ତେବେ ସେୟାର କରନ୍ତୁ, ତାକି ବହୁତ ସାରା ପିଲାଙ୍କୁ ଏଇ ଭିଡ଼ିଓ ପହଞ୍ଚୁ ଏବଂ ସେମାନେ ଫଟୋଶପ୍ ଘରେ ବସି ଶିଖିଯାଆନ୍ତୁ। ତେବେ ରହିଲି, ନମସ୍କାର, ପୁଣି ଦେଖାହେବା ଆଗାମୀ ସେସନରେ।